ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜୁଏନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ଯଦିଓ ଇଏ ଆଦୌ ଔପଚାରିକ ବୈଠକ ନୁହେଁ, ଅନୌପଚାରିକ ବୈଠକ, କିନ୍ତୁ ଦୁଇ ମହାବଲୀ ଏକାଠି ହେଉଛନ୍ତି ଐତିହାସିକ ସ୍ଥାନରେ। ବିବାଦ ଅଛି, କିନ୍ତୁ ଯଦି ଦେଖିବା ଏକ କୂଟନୈତିକ ସ୍ତରରେ ସମ୍ବନ୍ଧ ମଜବୁତ ହେବାର ମଧ୍ୟ ଏକ ବାର୍ତ୍ତା ବି ଆସୁଛି। ଇଏ ଭେଟଘାଟ 5 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଅହମ୍ମଦାବାଦରେ ଏକାଠି ହେଇଥିଲେ ଏବଂ 5 ବର୍ଷ ପରେ ପୁଣି ଥରେ ଚେନ୍ନାଇରେ ଜିନପିଙ୍ଗ ଆଉ ମୋଦି ଭେଟଘାଟ, ୟାକୁ କିଭଳି ଦେଖୁଛନ୍ତି?
ଆ ପୂର୍ବରୁ ବି ମଧ୍ୟ ଇନଫର୍ମାଲ ମିଟିଂ ହେଇଥିଲା, ଅନୌପଚାରିକ ଭେଟ ହେଇଥିଲା, that is Wuhan ସମିଟ୍ରେ। ସି ଜିନପିଙ୍ଗ ଆଉ ମୋଦିଙ୍କର ସାକ୍ଷାତକାର ହେଇଥିଲା, ଡିସ୍କସନ୍ ହେଇଥିଲା, କଥାବାର୍ତ୍ତା ହେଇଥିଲା। ସେଇ ଯେଉଁ ଘଟଣା ଘଟିଲା, ଉହାନ ସମିଟ୍ଟା ହେଇଥିଲା against the backdrop of Doklam stand off. ଗୋଟେ କ୍ରାଇସିସ୍ ହେଇଥିଲା, 73 days that continue ହେଲା। ତାପରେ ଗୋଟେ ରାପୋର୍ସେମା, ଗୋଟେ ନର୍ମାଲାଇଜେସନ୍ ସ୍ଥିତି ଆସିବା ପାଇଁ ଏଇ ଯେଉଁ ଉହାନ ସମିଟ୍ଟା ହେଲା। ଆଉ ଉହାନ ସମିଟ୍ର ଯେଉଁ ସ୍ପିରିଟ୍ କ'ଣ ଥିଲା? Just to continue the further discussion or negotiation on the border dispute, ଆଉ ତାପରେ ନର୍ମାଲ ରିଲେସନ୍ଟା ଯେମିତି ରହିବ। ତାପରେ ବର୍ତ୍ତମାନ ହେଲା ଆମର ବର୍ତ୍ତମାନ ଯେଉଁ ଦେଖାଉଛି, ବର୍ତ୍ତମାନ ଏ ଯେଉଁ ଚେନ୍ନାଇରେ ଯେଉଁଟା ହେବାକୁ ଯାଉଛି, ମହାବଳୀପୁରମରେ ଯେଉଁଟା ହେଉଛି ଇନଫର୍ମାଲ ସମିଟ୍, ସେ ବି ଗୋଟେ ପ୍ରକାର କ୍ରାଇସିସ୍ ଆଗରୁ ହେଇଥିଲା, ବଟ୍ ସେ କ୍ରାଇସିସ୍ ଅଲଗା, ଏ କ୍ରାଇସିସ୍ ଅଲଗା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଡୋକଲାମ କଥା ଆପଣ କହୁଛନ୍ତି, ଡୋକଲାମକୁ ନେଇ ଏତେ ବିବାଦ ଚାଇନା ଏବଂ ଇଣ୍ଡିଆ ଭିତରେ ଦେଖିବାକୁ ମିଳିଥିଲା। ଯେତେବେଳେ ଅହମ୍ମଦାବାଦରେ 5 ବର୍ଷ ତଳକୁ ଯଦି ଆମେ ଫେରିଯିବା, ଯେତେବେଳେ ମୋଦି ଜିନପିଙ୍ଗ ଭେଟ ହେଇଥିଲା, ସେତେବେଳେ ମୋଦି ଥରେ ନୁହେଁ, ବାରମ୍ବାର କହିଥିଲେ ଯେ ସୀମାରେ ଶାନ୍ତି, ସ୍ଥିରତା, ଆପୋଷ ବିଶ୍ୱାସ ଏବଂ ସମ୍ପର୍କର ନିଅଁ ପଡ଼ିବା ଦରକାର। ଅର୍ଥାତ୍ ସେ ଇନଡାଇରେକ୍ଟଲି ଏକ ବାର୍ତ୍ତା ମଧ୍ୟ ଦେଇଦେଇଥିଲେ।
ରାଇଟ୍, ଏବେ ବି ମଧ୍ୟ ମୋଦି ସେୟା ବି କହୁଛନ୍ତି, there is no change of the policy that still continues. ଆଉ ଏବେ ଯେଉଁଟା ହେଲା, ତା ଏଇ ବି ଗୋଟେ ପ୍ରକାର କ୍ରାଇସିସ୍ ପରେ ଘଟୁଛି। କେଉଁଟା କ'ଣ ଯେଉଁ କ୍ରାଇସିସ୍, ସେ କ୍ରାଇସିସ୍ ହେଉଛି କାଶ୍ମୀର, abrogation of Article 370। ତାପରେ ଏଇଟା ହେଉଛି ଫାର୍ଷ୍ଟ ମିଟିଂ ବିଟୱିନ୍ ମୋଦି ଆଉ ସି ଜିନପିଙ୍ଗ।
ଏବଂ ସେଥିପାଇଁ ତ ସାର୍, ବିଶ୍ୱ ଯାକର ଗଣମାଧ୍ୟମର ନଜର ମଧ୍ୟ ଇଏ ଭେଟଘାଟ ଉପରେ ରହିଛି। ଏବଂ ଖାସ କରିକି ଯଦି ଆମେ ଭାରତର ଗଣମାଧ୍ୟମ କଥା କହିବା, ଆଜି ଆମେ ମଧ୍ୟ ଚର୍ଚ୍ଚା ଏଇଥିପାଇଁ କରୁଛୁ ଯେ ସବୁବେଳେ ପାକିସ୍ତାନକୁ ଯିଏ ସମର୍ଥନ ଦେଇ ଆସୁଛି ଚାଇନା, 370 ଉଠିବାରେ କାଶ୍ମୀରରେ କୋଉଠି ନା କୋଉଠି ଯଦିଓ ପାକିସ୍ତାନର ଚାଇନା ପ୍ରତି, ଚାଇନାର ପାକିସ୍ତାନ ପ୍ରତି ସମ୍ବେଦନତା ରହିଛି, ଟିକେ ସହାନୁଭୂତି ରହିଛି, ସଫ୍ଟ କର୍ଣ୍ଣର ରହିଛି, କିନ୍ତୁ ସମର୍ଥନ ଦେଇନଥିଲା। କହିଥିଲା ଯେ ଇଏ ଭାରତର ଏକଦମ ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ମୁଣ୍ଡ ପୁରେଇବୁ ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ଚାଇନାର ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଏଇ 2 ଦିନ ତଳେ ଯେଉଁ ଦେଇଛି, ଚାଇନା କ'ଣ କହୁଛି? ଚାଇନା କହୁଛି ଯେ ବର୍ତ୍ତମାନ we are examining the situation in Kashmir at present and at the same time ଆମେ ପାକିସ୍ତାନର କୋର୍ ଇଣ୍ଟରେଷ୍ଟ ଯେମିତି ଆଫେକ୍ଟ ନ ହୁଏ, ତାର ବିଷୟରେ ଆମେ ଚିନ୍ତା କରିବୁ ଆଉ ପଦକ୍ଷେପ ନେବୁ। ସୋ ଦୁଇଟା ଜିନିଷ ପାକିସ୍ତାନ ଏ ଚାଇନା ବର୍ତ୍ତମାନ ଦେଇଛି ମେସେଜ। ଗୋଟେ ହେଉଛି we are examining, studying the situation in Kashmir, right? Second ଜିନିଷ ହେଉଛି, but at the same time ଆମେ ପାକିସ୍ତାନର କୋର୍ ଇଣ୍ଟରେଷ୍ଟକୁ ସେଫଗାର୍ଡ଼ କରିବୁ ଆଉ ଆମେ ଦେଖିବୁ ଯେମିତି ଆର କିଛି କମ୍ପ୍ରମାଇଜ୍ ନ ହୁଏ। ଏ ଯେଉଁ ଦୁଇଟା ଜିନିଷ।
ତ ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଆଜି ହୁଏତ ପ୍ରଥମେ ଉଠେଇ ପାରନ୍ତି ଜିନପିଙ୍ଗ? ଭାରତ ତ ଆଦୌ ଉଠେଇବ ନାହିଁ।
ନାଇଁ, ଏଇଟାକୁ ତ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆ ମାନେ କ୍ୟାଟେଗୋରିକାଲି ବର୍ତ୍ତମାନ ରିଜେକ୍ଟ କରିଛି। ଆମର ମାନେ ଇଏ ଆମ୍ବାସାଡର, ହାଇ ରିଜେକ୍ଟ କରିଛନ୍ତି ଏଇଟାକୁ। That goes against the spirit of our earlier statement. କାରଣ ଚାଇନା, ଆମେରିକା, ଇଣ୍ଡିଆ ସବୁବେଳେ କହୁଛି ଯେ this is internal affair and there is no third party intervention and ତୃତୀୟ ପାୱାର କର ହସ୍ତକ୍ଷେପ ଆମେ କଦାପି ବରଦାସ୍ତ କରିପାରିବୁ ନାହିଁ। So categorically India made it very clear to the world and to the China in particular. ତେଣୁ ମୋତେ ଲାଗୁନି ଯେ ସି ଜିନପିଙ୍ଗ କ'ଣ ଉଠେଇବେ ପ୍ରଶ୍ନ, କେଉଁ ବିଷୟରେ ଆଲୋଚନା ହେବ, କିନ୍ତୁ ଭାରତ ଆଡ଼ୁ ଏ ବିଷୟରେ ଆଗ କିଛି ଉଠିବନି, because Kashmir is internal affair.
Sir, ଟିକେ ଅଟକିବାକୁ ଚାହିଁବି। ଇଏ ସେଇ ଐତିହାସିକ ଚେନ୍ନାଇର ଦୃଶ୍ୟ ଆପଣ ଦେଖୁଛନ୍ତି। ଐତିହାସିକ ନିଶ୍ଚୟ, କାହିଁକିନା ଚେନ୍ନାଇର ଯେଉଁ ଜାଗାରେ ରହିବାକୁ ଯାଉଛନ୍ତି ସେ ଜିନପିଙ୍ଗ, ସେ ଜାଗାରେ କିଛି ଲିପି ମଧ୍ୟ ଏଭଳି ଆମେ ଦେଖିପାରୁଛେ, ଯାହାକି ସେତେବେଳେ ଯଦି ଦେଖିବା ଭାରତର ଏବଂ ଚାଇନାର ବ୍ୟବସାୟିକ ସିଚୁଏସନକୁ ମଧ୍ୟ ଏଥିରେ ଦର୍ଶାଉଛି ଏବଂ ଇଏ ସେଇଥିପାଇଁ ଐତିହାସିକ। ଗୋଟିଏ ପଟେ ଆପଣ ଉହାନର ଦୃଶ୍ୟ ଦେଖୁଛନ୍ତି 2018, ସାର୍ ଯେଉଁ କଥା ଆପଣ କହୁଥିଲେ ଯେ ସେଠି ମଧ୍ୟ ଇନଫର୍ମାଲ ମିଟିଂ ହୋଇଥିଲା ଏବଂ ଇଏ 2019 ଏବଂ ଆଜିର ଦିନର ମାମଲାପୁରମର ଏବଂ କିଭଳି ଭାବେ ସ୍ୱାଗତ କରାଯିବ ସେ ଜିନପିଙ୍ଗକୁ, ସେଥିପାଇଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଏକଦମ ଆମ ଭାରତୀୟ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଫୁଲରେ ସଜା ହେଇଛି, ପୁଣି ପରିବାରେ ମଧ୍ୟ ସଜା ହୋଇଛି ଏବଂ ରାସ୍ତା ସାରା କଦଳୀ କାନ୍ଦି ମଧ୍ୟ ଦେଖିବାକୁ ମିଳୁଛି, କଦଳୀ ଗଛ ଦେଖିବାକୁ ମିଳୁଛି। ତା ସହିତ ଫୁଲ, ଫଳ ଏବଂ ପରିବାରେ କିଭଳି ସ୍ୱାଗତ କରାଯିବ ଜିନପିଙ୍ଗକୁ, ସେଥିପାଇଁ ମାମଲାପୁରମ ତ ପୁରାପୁରି ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚେନ୍ନାଇରେ ପହଞ୍ଚି ସାରିଲେଣି ଏବଂ ଅପରାହ୍ନରେ ଆସି ପହଞ୍ଚିବେ ସେ ଜିନପିଙ୍ଗ, ତାଙ୍କୁ ସ୍ୱାଗତ କରାଯିବ। ଏକ ଇନଫର୍ମାଲ ମିଟିଂ ହେବ, ଅର୍ଥାତ୍ ଅନୌପଚାରିକ ବୈଠକ ହେବ। ଇଏ ଅନୌପଚାରିକ ବୈଠକରେ ଚୁକ୍ତି ତ କୌଣସି ପ୍ରକାର ସ୍ୱାକ୍ଷରିତ ହେବନି, କିନ୍ତୁ ଅନୌପଚାରିକ କଥାବାର୍ତ୍ତା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ ଏଇ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏବଂ ସବୁଠୁ ବଡ଼ କଥା ହେଲା ଇଏ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେବ, ଯେଉଁ ଆଲୋଚନା ହେବ, ତା ବିଶ୍ୱ ଦରବାରରେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ଆଜି ସମସ୍ତଙ୍କର ନଜର ରହିଛି ମାମଲାପୁରମରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତ ଏବେ ଏକ ଏଭଳି ସ୍ଥିତିରେ ଅଛି ଯେ ଯେଉଁମାନେ ଆର୍ଥିକ ଶକ୍ତିଶାଳୀ ରାଷ୍ଟ୍ର ଅଛନ୍ତି ତାଙ୍କ କାନ୍ଧରେ କାନ୍ଧ ମିଳେଇକି ଭାରତ ଠିଆ ବି ହେଇପାରିବ, କାହିଁକିନା ଯଦି ଦେଖିବା ଏକ ଲାର୍ଜେଷ୍ଟ ଡେମୋକ୍ରାସି ରାଷ୍ଟ୍ର ମଧ୍ୟ ଇଣ୍ଡିଆ।
ୟେସ୍।
ଆମେ କୋଉ କଥା କହୁଛୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ବୁଝିପାରିଲେ ତ? ଆମେ ଆମେରିକା କଥା କହୁଛୁ, ଚାଇନା କଥା କହୁଛୁ, ସେପଟେ ରଷିଆ କଥା ମଧ୍ୟ କହୁଛୁ, ଜାପାନ କଥା ମଧ୍ୟ କହୁଛୁ। ଭାରତ ଏବେ ଏଭଳି ସ୍ଥିତିରେ ଯେ ଟ୍ରମ୍ପ କାର୍ଡ ମଧ୍ୟ ହେଇପାରେ।
ୟେସ୍, ଇଣ୍ଡିଆ is ଏ କହିବାକୁ ଗଲେ ଗୋଟେ ଇମର୍ଜିଂ ଇକୋନୋମିକ୍ ପାୱାର। ଆଉ ଇଣ୍ଡିଆର ସ୍ଥିତି ଆଉ ଇଣ୍ଡିଆର ଇମ୍ପୋର୍ଟାନ୍ସ ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କରିଛନ୍ତି ଆଣ୍ଡ ସମସ୍ତେ ଅନୁଭୂତ ବି କରିଛନ୍ତି। Even including China, America, Russia, France, all P4 countries, including China. ସେମାନେ ଜାଣିଛନ୍ତି India is a great power in military respect or in economic sense, in every sense, also as a soft power. ତେଣୁ ଇଣ୍ଡିଆର ଇମ୍ପୋର୍ଟାନ୍ସଟା, ପ୍ରୋଫାଇଲଟା ବର୍ତ୍ତମାନ ଗୋଟେ ଏନହାନ୍ସ ହେଇଯାଇଛି ବର୍ତ୍ତମାନ ଗ୍ଲୋବାଲ ଷ୍ଟେଜ୍ରେ। ଆଉ ତେଣୁ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହୁଛି କ'ଣ ଘଟିବାକୁ ଯାଉଛି ଆଉ କ'ଣ ରେଜଲ୍ଟ, ଫଳାଫଳ କ'ଣ ହେବ। ଇଣ୍ଡିଆ ଆଉ ଚାଇନା ଯେଉଁ ଦୁଇଟା ଲିଡର, ଯେଉଁ ଲାର୍ଜେଷ୍ଟ ଡେମୋକ୍ରାସି ବୋଥ୍, ଆଉ ସେକେଣ୍ଡ ହେଉଛି the Chinese economic power, Military power.
Economic, right.
ତେଣୁ ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ସେଇଠି ଅଛି, ଦେଖିବେ କ'ଣ ହେବାକୁ ଯାଉଛି, what is going to happen. ଆଉ ତାପରେ ଇଣ୍ଡିଆ ବର୍ତ୍ତମାନ ଗୋଟେ ଏମିତି ଗୋଟେ ସ୍ଥିତିରେ ଅଛି, ମୁଁ ଯାହା ଜଷ୍ଟ ଆପଣଙ୍କୁ କହୁଥିଲି, ଗୋଟେ ଟ୍ରମ୍ପ କାର୍ଡ଼ ଇଣ୍ଡିଆକୁ ଗୋଟେ ବର୍ତ୍ତମାନ ନେଇପାରିବେ ସେମାନେ as a trump card, because everybody wants India.
Sir, କୋଉ କୋଉଥିରେ ନେଇପାରିବେ? ଯଦି ଆମେ ଟିକେ ତା ଉପରେ ବିଶେଷ ଭାବେ ଆଲୋଚନା କରିବା ଏବଂ ଟିକେ ବିସ୍ତୃତରେ ଆଲୋଚନା କରିବା, ଖାସ କରି ବ୍ୟବସାୟରେ ଯଦି ଆମେ ଦେଖିବା, ବ୍ୟବସାୟିକ ପାର୍ଟନରରେ ଭାରତ ସପ୍ତମ ସ୍ଥାନରେ ରହୁଛି ଚାଇନାର। ଚାଇନା ସହିତ ଯେଉଁ ପାର୍ଟନରସିପ୍ ରହିଛି, ଅନ୍ୟ ରାଷ୍ଟ୍ରଙ୍କର ରହିଛି, ଭାରତ ମଧ୍ୟ ସେଥିରେ ସେଭେନ୍ଥ ନମ୍ବରରେ ରହୁଛି, ଅର୍ଥାତ୍ ଇଏ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି।
କିନ୍ତୁ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଇଣ୍ଡିଆ ବି ଚାହୁଁଛି, ଚାଇନା ବି ଚାହୁଁଛି ଇଣ୍ଡିଆ ସହିତ ଭଲ ବ୍ୟବସାୟିକ ବାଣିଜ୍ୟ, ଭଲ ବ୍ୟବସାୟ କରିବା ପାଇଁ, କାହିଁକିନା because ବର୍ତ୍ତମାନ because of the trade war between America and China, China also wants, China is losing a market, huge market, that is American market, and China also now looking at India, because China B already କହିସାରିଛି ଯେ କେମିତି କରାଯିବ।
America
ଆଉ ସେମାନେ ବି କହିଛନ୍ତି ଚାଇନିଜ୍ କମ୍ପାନିଜକୁ ଏଠି ଇଣ୍ଡିଆକୁ ଆଣିକି ସେମାନେ ସବୁ ଇଏ କରିବେ, ଫ୍ୟାସିଲିଟେଟ୍ କରିବେ ଇକୋନୋମିକ୍ ରିଲେସନ୍ସଟାକୁ ଆଉ ଟ୍ରେଡ୍ ଟାଇକୁ। ଫର୍ ଏକ୍ଜାମ୍ପଲ୍, ହୁୱାଇ ଯେଉଁ mobile company, one of the biggest mobile company of the world, America ମନା କରିଦେଇଛି ତାକୁ, we won't allow this Huawei, this company ଯେଉଁ 5G networking ପାଇଁ।
Huawei.
କିନ୍ତୁ ବର୍ତ୍ତମାନ China is eyeing on India. China ଚାହୁଁଛି ହୁୱାଇକୁ ଇଣ୍ଡିଆ ନଉ, ନେଇକିରି 5G ଯେଉଁ ନେଟୱାର୍କିଂ ଯେଉଁ ଅଛି ତା ଦେହରେ ଇଣ୍ଡିଆ ଇଏ କରୁ, ଏନଗେଜ୍ କରୁ, ସୋ that ଚାଇନାରେ ବି ଲାଭ ହେବ ଆଉ ଇଣ୍ଡିଆରେ ବି ଲାଭ ହେବ।
ତାମାନେ ସାର୍, ଆପଣ କହୁଛନ୍ତି ଯେ ଆମେରିକା ସହିତ ଚାଇନାର ଯେଉଁ ଟ୍ରେଡ୍ ୱାର୍ ଅଛି, ସେଥିରେ କୋଉଠି ନା କୋଉଠି ବ୍ୟାପାରିକ ସମ୍ପର୍କ ଭାରତ ସହିତ ବେଶୀ ଜରୁରୀ ହୋଇପଡ଼ିଛି ଏ ଟ୍ରେଡ୍ ୱାର୍ ପାଇଁ।
ଏକ୍ଜାକ୍ଟଲି, because ଯଦି ଆମେରିକାନ କମ୍ପାନୀ ସବୁ ୱିଥଡ୍ର ହେଇଯାଉଛନ୍ତି ଚାଇନାରୁ, ପଳେଇ ଆସୁଛନ୍ତି, ସେମାନେ ଯିବେ କୋଉଠି? Automatically now their destination is India. ତେଣୁ ଚାଇନା ଚାହୁଁନି ଯେ ସେଇଟା ହଉ ବୋଲି, କିନ୍ତୁ ଆଟ୍ the same time କ'ଣ କଲେ ଇଣ୍ଡିଆ ଚାଇନାର ଟ୍ରେଡ୍ ରିଲେସନ୍ସ ଭଲ ହେବ, ଇଏ ହେବ। ବର୍ତ୍ତମାନ ମେ ବି ଚାଇନା ବର୍ତ୍ତମାନ କିଛି ଇନସେଣ୍ଟିଭ୍ ଦେବ। ମେ ବି ଚାଇନା ଆଗରୁ ଯେଉଁ ମନା କରିଦେଉଥିଲା, ଯେଉଁ ଗୋଟେ ଇଣ୍ଡିଫରେଣ୍ଟ ଆଟିଚ୍ୟୁଡ଼ ନେଉଥିଲା, ସବୁବେଳେ ଟ୍ରେଡ୍ ଡେଫିସିଟ୍ ଇଣ୍ଡିଆ ଇଏରେ ଯାଉଥିଲା, ଏଗେନଷ୍ଟ ଯାଉଥିଲା, ମେ ବି ଚାଇନା କିଛି ଚାହିଁବ କ'ଣ କଲେ ଟ୍ରେଡ୍ ବାଲାନ୍ସିଂ ହେବ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ସ୍କୋପ୍ ଦେବ ଇଣ୍ଡିଆକୁ to intensify the India China Trade tie and trade relationship. ତେଣୁ ସେ ଦୂରରୁ ଦେଖିବାକୁ ଗଲେ ମୁଁ ଭାବୁଛି କିଛିଟା ହେଇପାରେ। କିନ୍ତୁ ଯେହେତୁ it's informal meeting, summit meeting, ତେଣୁ there is no structure agenda, there is କିଛି ନାହିଁ।
agenda କିଛି ନାହିଁ ସାର୍। ଇଏ ସତ, କିନ୍ତୁ ପ୍ରସଙ୍ଗ ତ ଉଠିବ ଏବଂ ଅନ୍ୟ ଏକ କଥା ଆମେ କହୁଛୁ ଯେ ଚାଇନା ପାଇଁ ଭାରତ କାହିଁକି ଜରୁରୀ, ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠିବ ଶ୍ରୀଯୁକ୍ତ ଜେଏନ୍ ମହାନ୍ତି।
ପ୍ରସଙ୍ଗ ଉଠିବ।
ଯଦି ଆମେ ଦେଖିବା ତିବ୍ବତ ଏବଂ ଅଲଗା ଡୋକଲାମକୁ ନେଇକି ତ କେବଳ ଭାରତ ସହିତ ଯେ ଚାଇନାର ବିବାଦ ଅଛି ତାହା ନୁହେଁ, ତିବ୍ବତକୁ ନେଇ ଅଛି, ଅଲଗା ସୀମା ବିବାଦ ଅଛି ଏବଂ ତାର ସମାଧାନ ପାଇଁ ବି ଭାରତର ଭୂମିକା କୋଉଠି ନା କୋଉଠି ଜରୁରୀ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ।
ଜରୁରୀ, ତା ସେ ବିଷୟରେ ବି ଡିସ୍କସନ୍ ହେଇପାରେ, କାହିଁକି ଟେରରିଜିମ୍ ଉପରେ ବି ହେଇପାରେ, ଟ୍ରେଡ୍ ଉପରେ ବି ହେଇପାରେ, ବର୍ଡର ଡିସ୍ପ୍ୟୁଟ୍ ଉପରେ ବି ହେଇପାରେ, ପିପୁଲ୍ ଟୁ ପିପୁଲ୍ ରିଲେସନସିପ୍ ମାନେ ତା ଉପରେ ବି ହେଇପାରେ। ତେଣୁ so it is open agenda, right? There is no strict framework ଆ ପାଇଁ ନାହିଁ। ତେଣୁ ଅଲ୍ ଡିପେଣ୍ଡ କରୁଛି କେମିତି ହାଉ ଦ ପ୍ରୋସେସ୍ ଷ୍ଟାର୍ଟସ୍। ତେଣୁ ସବୁ ଡିପେଣ୍ଡ କରୁଛି ମାନେ ଚାଇନିଜ୍ ସି ଜିନପିଙ୍ଗ ଉପରେ, କ'ଣ ସେ ଉପସ୍ଥାପନ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଚର୍ଚ୍ଚା ତ ଏହା ବି ହେଉଛି ଯେ ଦକ୍ଷିଣ ଚୀନ ସାଗରରେ ଆମେରିକା ବିରୋଧରେ ମଧ୍ୟ ଭାରତ ସାହାଯ୍ୟ କରିବ। କିନ୍ତୁ କୋଉଠି ନା କୋଉଠି ଭାରତର ସମ୍ପର୍କ ଏବେ ଚାଇନା ସହିତ, 5 ବର୍ଷ ତଳ କଥା କୁହନ୍ତୁ, ଉହାନ କଥା କୁହନ୍ତୁ, ବର୍ଷେ ତଳ କଥା କୁହନ୍ତୁ କିମ୍ବା ଆଜି ଚେନ୍ନାଇ କଥା କୁହନ୍ତୁ, ମୋଦି ଜିନପିଙ୍ଗଙ୍କ ଭେଟଘାଟରୁ ଯାହା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ସ୍ଥିତି ସୁଧୁରୁଛି ଏବଂ ସମ୍ପର୍କ ଆହୁରି ମଜବୁତ ହେଉଛି। କିନ୍ତୁ ଭାରତର ଆମେରିକା ସହିତ ମଧ୍ୟ ସମ୍ପର୍କ ବେଶ ମଜବୁତ ହେଇଛି, ଯାହାର ଝଲକ ଆମେ ଦେଖିବାକୁ ପାଇଲେ ହାଉଡି ମୋଦିରେ।
ଏକ୍ଜାକ୍ଟଲି। ତେଣୁ India also has to take a very balancing act, କାହିଁକିନା ଇଣ୍ଡିଆକୁ ମାନେ ଇଣ୍ଡିଆ ଜାଣୁଛି ବର୍ତ୍ତମାନ both need India. America needs India, China also needs India. Now it is up to India how India will play its card. କେମିତି ଖେଳିବ।
ମାନେ ଆମ ଦେଶର ଯେଉଁଥିରେ ଫାଇଦା ହବ।
ଫାଇଦା ହେବ। ତେଣୁ କଦାପି ଇଣ୍ଡିଆ ଏମିତି ଗୋଟେ ଷ୍ଟାଣ୍ଡ ନେବ ଯେଉଁଟାକି it won't antagonize neither China nor antagonize America, କିନ୍ତୁ India will play its card very well, very diligently and meticulously, because in that way India is a good bargaining power in the world today.
ଚୀନ ବିରୋଧରେ ଯେଉଁଭଳି ଭାବେ ଆପଣ କହିଲେ ଯେ ଚୀନର ପୂର୍ବରୁ ଯେଉଁ ଆଟିଟ୍ୟୁଡ୍ ଥିଲା, ଯେଉଁ ବିହେଭିୟର ଥିଲା ଏବଂ କାହା ଆଗରେ ନଇଁବିନି, କୋଉଥିରେ ସାଲିସ କରିବିନି, ସମ୍ପର୍କ ନ ରହିଲେ ନ ରହୁ, ଯେଉଁଭଳି ଭାବେ ଏବଂ କୋଉଠି ନା କୋଉଠି ଚାଇନା ନିଜର ସ୍ୱାର୍ଥ କଥା ଏତେ ଚିନ୍ତା କରୁଥିଲା ଯେ ଅନ୍ୟମାନଙ୍କର ମଧ୍ୟ ସେଥିରେ ଅସୁବିଧା ହେଉଥିଲା। ତ ଏଭଳି ସ୍ଥଳେ ଯଦି ପୁରା ଦୁନିଆ ଏକାଠି ହେଇଯାଏ, ତାହେଲେ କ'ଣ ଭାରତ ଚାଇନାକୁ ସପୋର୍ଟ ଦେବ, ଯେଉଁ ଆଶା ଚାଇନା ତ ରଖୁଛି?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଚୀନର ବି ଗୋଟେ କମ୍ପଲସନ୍ ଅଛି। Why there is a paradigm shift ଯଦି ବି ହେବାର ଅଛି, why it will happen? କାହିଁକି ନା ଚୀନ is now is in put in such a situation, it has a hostile environment. For example, you have China has a problem, Hong Kong ଚାଲିଛି, ଡେମନଷ୍ଟ୍ରେସନ୍ ଚାଲିଛି, ଡେମୋକ୍ରାସି ମୁଭମେଣ୍ଟ ଚାଲିଛି। That is a great irritant in great problem for the China. China America trade war ଯେଉଁ ଚାଲିଛି, ସେଇଟା also another problem. Then Xinjiang ରିଜନରେ ଯେଉଁ ମୁସଲିମ ଯେଉଁ ଅପରାଇଜିଂ ଚାଲିଛି, ୱିଘର ଯେଉଁ ବର୍ତ୍ତମାନ ଯେଉଁ ତା ଏଗେନଷ୍ଟ, ଚାଇନିଜ୍ ଏଗେନଷ୍ଟ ଯେଉଁ ସେମାନେ ଡେମନଷ୍ଟ୍ରେସନ୍ କରୁଛନ୍ତି, ରିଭୋଲ୍ଟ କରୁଛନ୍ତି, that is also great ମାନେ କନସର୍ନ ଫର୍ ଚାଇନା। ଆଉ ଚାଇନାର ବି ସ୍ଥିତି ବର୍ତ୍ତମାନ ଆଗ ଭଳିଆ ସେତେ ଷ୍ଟ୍ରଙ୍ଗ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଗୋଟିଏ ୱାର୍ଡରେ ଆପଣଙ୍କୁ ପଚାରିବି, ଇଏ ଜରୁରୀ ନା ମଜବୁରି? କାହିଁକିନା ଯେଉଁଠି ୟୁଏନ୍ ରେଜଲ୍ୟୁସନ କଥା ଚାଇନା ଆଉ ଉଠେଇଲାନି, କାଶ୍ମୀରରେ ଷ୍ଟାଣ୍ଡ ଚେଞ୍ଜ କରିଦେଲା, ହାଫିଜ ସଇଦକୁ ଯେଉଁ ଚାଇନା ପାକକୁ ସମର୍ଥନ କରୁଥିଲା ହାଫିଜ ସଇଦ ମାମଲାରେ, ସେଠି କାଶ୍ମୀର ମାମଲାରେ ଏକଦମ ଯଦି ଦେଖିବା ନିଜର ରାସ୍ତା ବଦଳେଇ ଦେଲା। ତ ଇଏ ପ୍ରକୃତରେ ଜରୁରୀ ନା ମଜବୁରି?
ଏଇଟା ହେଉଛି ବୋଥ୍। ମାନେ China is always very pragmatic. Look, it is very difficult to understand the Chinese behavior. They are predictably unpredictable. It has been said. ତେଣୁ ଚାଇନା କ'ଣ କରୁଛି, କ'ଣ ଷ୍ଟେପ୍ ନେବ, it is very difficult. ଆଉ ଆପଣ ଭାବନ୍ତୁନି ଯେ ଚାଇନା ଯଦି ଧର even you must have heard the concept of Mao smile. So Mao smile ମାନେ is not a genuine smile. ତେଣୁ ମାଓ you know ତେଣୁ ଏଇଟା ସ୍ମାଇଲ୍ ବି ହେଇପାରେ, also it may be also enigmatic smile.